ଆଜି ମହାପ୍ରଭୁଙ୍କ ପଦ୍ମବେଶ, ରତ୍ନସିଂହାସନରେ ଖେଳିବେ ହଂସ ହଂସରାଳୀ। ଶ୍ରୀବିଗ୍ରହଙ୍କ ପଦ୍ମମୁଖ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ରବିବାର ସକାଳେ ବଢ଼ିବ ଠାକୁରଙ୍କ ମଙ୍ଗଳ ଆଳତୀ। ଆନନ୍ଦ ବଜାରରୁ କ୍ଷୀରିଆମାଲୁ ଭୋଗ ପାଇ ଧନ୍ୟ ହେବେ ଭକ୍ତ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କାଲି ପୁରୀରେ ପହଞ୍ଚିଥିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଶ୍ରୀପଞ୍ଚମୀରେ ଆୟୋଜିତ ହେବ ପୂଜାର୍ଚ୍ଚନା। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଅନ୍ତିମ ସଂସ୍କାର ସେବା ପାଇଁ କରିବାକୁ ପଡ଼ିବନି ଚିନ୍ତା। ଗୁଗୁଲରେ ସର୍ଚ୍ଚ କଲେ ମିଳିବ ସମସ୍ତ ସୂଚନା। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ଆପ୍ ସେବା ଉପଲବ୍ଧ। ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଭାବବିହ୍ୱଳ ଥିଲା ବିଦାୟ ସମୟ। ମୋଟ 7ଟି କାର୍ଯ୍ୟଦିବସ ଭିତରୁ 5ଟି କାର୍ଯ୍ୟଦିବସ ଚାଲିଥିଲା। ଚତୁର୍ଥ ଦିନରେ ଆଗତ ହୋଇଥିଲା 2,55,000 କୋଟିର ବଜେଟ୍ ଓ 1,18,000 କୋଟି ଟଙ୍କାର ଲେଖାନୁଦାନ। ଶେଷ ଦିନରେ ଏକାଠି ଫଟୋ ଉଠାଇଲେ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ଓ ବିରୋଧୀ ଦଳ। ରାଜ୍ୟରେ ବଢ଼ିଲା ଶୀତ। କିରେଇରେ ପାରଦ 6.7 ଡିଗ୍ରୀ। ଶୀତରେ ଥରୁଛି ଲମତାପୁଟ। ଘନ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ଜୀବନ, ବଢୁଛି ଦୁର୍ଘଟଣାର ଆଶଙ୍କା। ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତ ଓ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ଓଡ଼ିଶା ରାଜନୀତିରେ ଶୋକର ଛାୟା। ଆଉ ନାହାନ୍ତି ଖଲିକୋଟର ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ କବିସୂର୍ଯ୍ୟ ନଗରୀରୁ ସେ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଅସୁସ୍ଥତା ପାଇଁ କିଛିଦିନ ଧରି ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କୁ ଦେଖା କରିବା ପାଇଁ ଚେନ୍ନାଇ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭି ସୁଜ୍ଞାନ ଦେଓଙ୍କ ବିୟୋଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।